ଆଜି ବହୁତ ଖୁସିର ଦିନ ଯେ ପିକେ ଫିଲ୍ମ ନିବେଦିତ ଡଷ୍ଟବିନ୍ର ଆଜି ଅଡ଼ିଓ ରିଲିଜ୍ ହେଉଛି, ଯେଉଁଥିରେ କି ପୁରା ଫିଲ୍ମର ଷ୍ଟୋରି ଗୋଟେ ଡଷ୍ଟବିନ୍କୁ ନେଇକି ହିଁ କେନ୍ଦ୍ରୀଭୂତ ହେଇଛି। ଆଉ ଏଥିରେ ହିରୋ ଅଛନ୍ତି ପପୁ ପମ୍ପମ୍, ଯିଏକି ମାନେ ଓଡ଼ିଶାର ସବୁଠାରୁ ଜନପ୍ରିୟ ହାସ୍ୟକାର। ସବୁବେଳେ ଲୋକମାନଙ୍କ ସହିତ ଲୋକମାନଙ୍କ ଚାଲିଚଳଣିକୁ ନେଇକି ମଜାରେ ମଜାରେ ସେ ସବୁ ଦେଖେଇଥାନ୍ତି। ତ ତାଙ୍କ ଦ୍ୱାରା ଏଇଟା ପରିବେଷିତ ହେଇଛି। ଆଉ ଆମେ ଭାବୁଛୁ ନିଶ୍ଚିତ ଭାବରେ ଭୁବନେଶ୍ୱର ମହାନଗର ନିଗମ ଆଜି ପର୍ଯ୍ୟନ୍ତ ଯେଉଁ ଚେଷ୍ଟା କରି ଆସିଥିଲା ଯେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ବିଜନେସ୍ ଅର୍ଗାନାଇଜେସନରେ ଡଷ୍ଟବିନ୍ ରହିବ ଏବଂ ତାର ଉପଯୋଗ ଲୋକମାନେ କରିବେ, ଭୁବନେଶ୍ୱରବାସୀ କେବଳ ନୁହନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ତ ନୁହେଁ, ମୁଁ କହିବି ସମାଜର ପ୍ରତ୍ୟେକ ବ୍ୟକ୍ତି ନିଜର ଯାହା ଯେଉଁଟା ଅଦରକାରୀ ଜିନିଷ ବା ଯେଉଁଟା ତାର ବ୍ୟବହାର ଆସୁନି, ଯେଉଁଟାକୁ ସେ ଅଳିଆ ବୋଲିକି ଭାବିକି ବାହାରେ ଫିଙ୍ଗୁଛି, ତାକୁ ସେ ଡଷ୍ଟବିନ୍ରେ ରଖିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଡଷ୍ଟବିନ୍ରେ ରହୁଥିବା ୱେଷ୍ଟ ୱେଲ୍ଥରେ ପୁଣି ପରିଣତ ହେବ। ସେଇ ପ୍ରକ୍ରିୟାରୁ ଗୋଟେ ପରିବାର ସହିତ ତାଙ୍କର ଯେଉଁ ସମ୍ପର୍କ ହେଇଛି, ତାକୁ ନେଇକି ଷ୍ଟୋରିଟି କେନ୍ଦ୍ରୀଭୂତ ହେଇଛି। ତେଣୁ ଏଇଟା ମୁଁ ତ କହିବି ସଂଯୋଗ ଯେ ଆଜି ଆମେ ଆସିଛୁ ଏଇ ଅଡ଼ିଓ ରିଲିଜ୍ରେ। ତେଣୁ ମୋତେ ନିଜକୁ ବହୁତ ଗର୍ବିତ ମୁଁ ମନେ କରୁଛି ଯେ ଯାହାକୁ ନେଇକି ମୁଁ ଦିନ ରାତି କାମ କରୁଛି, ସେଇ ଉପରେ ଏ ଫିଲ୍ମଟି ପର୍ଯ୍ୟବେସିତ। ତେଣୁ ମୁଁ ଧନ୍ୟବାଦ ଦେବି ପୁରା ଏଣ୍ଟାୟାର ଟିମ୍କୁ ଫିଲ୍ମର ଯେ ଏତେ ସୁନ୍ଦର ଗୋଟେ କନସେପ୍ଟ ନେଇଛନ୍ତି, ଲୋକମାନଙ୍କୁ ସଚେତନ କରିବା ସହିତ ସମାଜରେ ସ୍ୱଚ୍ଛତା କେତେ ଜରୁରୀ ସେଇଟା ସେ ଦେଖେଇଛନ୍ତି। ନିଶ୍ଚିତ ଭାବରେ ଦେଖିବାକୁ ଆସିବେ ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏ ଫିଲ୍ମ ମଧ୍ୟ ଦେଖନ୍ତୁ। ଏପ୍ରିଲ 11ରେ ଏଇଟା ରିଲିଜ୍ ହେବ। ଆଉ ଦରକାର ପଡ଼ିଲେ ଆମର ଏ ଫିଲ୍ମର ଗୋଟେ ଆମେ ଦେଖେଇବୁ ଆମର କର୍ପୋରେସନରେ ସ୍ପେଶାଲ ସ୍କ୍ରିନିଂ କରିକି, କାରଣ ସମସ୍ତେ ଦେଖିବା କଥା, ସମସ୍ତେ ଶିଖିବା କଥା ସ୍ୱଚ୍ଛତା ଜୀବନ ପାଇଁ କେତେ ଦରକାର, ସ୍ୱଚ୍ଛତା ସମାଜ ପାଇଁ କେତେ ଦରକାର, ସେଇଟା ଏଇ ଫିଲ୍ମ ମାଧ୍ୟମରେ ହିଁ ଦେଖିହେବ। ଭୁବନେଶ୍ୱରବାସୀଙ୍କୁ ତ ମୁଁ ସବୁବେଳେ କୃତଜ୍ଞତା ଦେଇ ଆସିଛି, କାରଣ ଆଜି ଭୁବନେଶ୍ୱର ଯେତିକି ସ୍ୱଚ୍ଛ ହେଇଛି ତାଙ୍କରି ପାଇଁ ହେଇଛି। ଆହୁରି ଆହୁରି ଅନେକ କାମ କରିବାର ଅଛି, ଆହୁରି ସେମାନଙ୍କୁ ସଚେତନ ହେବାର ଅଛି। ସବୁବେଳେ ଶିଖଉଥାଏ, ସବୁବେଳେ ତାଙ୍କ ସହିତ ବୁଝଉଥାଏ, ବେଳେବେଳେ ରାଗ ମଧ୍ୟ ହୁଏ, କିନ୍ତୁ ତା ଭିତରେ ସବୁବେଳେ ଭଲ ପାଇବା ଥାଏ, କୃତଜ୍ଞତା ତାଙ୍କ ପ୍ରତି ଥାଏ, କାରଣ ସେଇମାନଙ୍କ ଦ୍ୱାରା ହିଁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ 100% ସେତେବେଳେ ପର୍ଯ୍ୟନ୍ତ ହେଇପାରିବନି ଯେପର୍ଯ୍ୟନ୍ତ ଭୁବନେଶ୍ୱରବାସୀ ନ ଚାହିଁବେ। ତେଣୁ ଭୁବନେଶ୍ୱରବାସୀ ଧୀରେ ଧୀରେ ବହୁତ ସଚେତନ ହେଲେଣି। ଆପଣ ଦେଖନ୍ତୁ, ଯଦି 3 ବର୍ଷ ତଳର ଭୁବନେଶ୍ୱର ଆଉ ଆଜିର ଭୁବନେଶ୍ୱରକୁ ଯଦି ଆପଣ ଦେଖିବେ, ମୁଁ ବେଶୀ ଦୂରକୁ ଯିବିନି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଲାଗିବ ଯେ ଭୁବନେଶ୍ୱର ବହୁତ ସଫା ରହୁଛି।